ପୋଲସରା ଗୁଳିକାଣ୍ଡ ସାଇଣ୍ଟିଫିକ ଟିମ୍ର ତଦନ୍ତ, ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ। ପୋଲସରା, ୧୩/୭/୨୦୨୩ ପୋଲସରା ବ୍ଳକ ଛକ ସାମ୍ନାରେ ହୋଇଥିବା ଗତକାଲି ଗୁଳିକାଣ୍ଡକୁ ନେଇ ଆଜି ଅପରାହ୍ନ ୪ ଘଣ୍ଟା ସମୟରେ ସାଇଣ୍ଟିଫିକ୍ ଟିମ୍ ଘଟଣା ଘଟିଥିବା ସନ୍ତୋଷଙ୍କ ଭଡ଼ା ଘରକୁ ଯାଇ ତଦନ୍ତ କରିବା ସହିତ ଘର ଭିତରୁ ରକ୍ତ ଜୁଡୁବୁଡୁ ହୋଇଥିବା ବେଡସିଟ୍, ଏକ ନାଇଟ୍ ଡ୍ରେସ୍ ସହିତ ଅନ୍ୟାନ୍ୟ ଜିନିଷପତ୍ର ଜବତ କରିଛି। ଅନ୍ୟପଟେ ପୋଲସରା ପୋଲିସ ବୁଗୁଡା ବ୍ଲକ ବାଲିପଦର ଫାଣ୍ଡି ଅନ୍ତର୍ଗତ ଝୋଲେରୀ ଗ୍ରାମର ଅଭିଯୁକ୍ତ ପ୍ରଶାନ୍ତ ବେହେରାକୁ ଗତକାଲି ବିଶେଷ ସୂତ୍ରରୁ ଖବର ପାଇ ହିଞ୍ଜିଲିକାଟୁ ଥାନା ଅଞ୍ଚଳରୁ ଧରିଥିଲେ ଏବଂ ତାଠାରୁ ଗୋଟିଏ ପିସ୍ତଲ, ୨୩ଟି ଜୀବନ୍ତ ଗୁଳି, ଦୁଇ ଗୋଟି ଖୋକା ସହିତ ଗୋଟିଏ ଛୁରୀ ଏବଂ ଏକ ମୋବାଇଲକୁ ଜବତ କରିଥିବା ବେଳେ ୪୦୭/୨୩ରେ ଏକ ମାମଲା ରୁଜୁ କରି ଆଜି ସନ୍ଧ୍ୟା ସମୟରେ କୋର୍ଟ ଚାଲାଣ କରାଯାଇଥିବା ଥାନାଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକଙ୍କ ଠାରୁ ପ୍ରକାଶ ପାଇଛି।